ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚକଟିବାକୁ ପଡ଼ିବନି କି ବେଲିବାକୁ ପଡ଼ିବନି, ଅତି ସହଜ ଉପାୟରେ ବନେଇବା ଆମେ ଆଜି ଚୁଡ଼ା ପାମ୍ପଡ଼। ସାଉଣ୍ଡ ଶୁଣିକି ଜାଣିପାରୁଥିବେ ଯେ ଏଇଟା କେତେ ପରଫେକ୍ଟ ହେଇଛି, ଏକଦମ କାଗଜ ଭଳିଆ ହାଲକା ଆଉ ଟ୍ରାନ୍ସପାରେଣ୍ଟ ବନିଛି। ଖାଇବାକୁ ଏକଦମ କ୍ରିସ୍ପି ରହିବ ଆଉ ପାଟିରେ ପକାଇଲା ମାତ୍ରେ ହିଁ ମିଳେଇଯିବ, ଏଇଭଳିଆ ପାମ୍ପଡ଼ ଏଇଟା। ଯେତେ ବି ଆପଣମାନେ ପାମ୍ପଡ଼ ଆଗରୁ ବନେଇକି ଖାଇଥିବେ ନା, ସବୁଠୁ ଏଇଟା ବେଷ୍ଟ ରହିବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନେ ଏହାକୁ ବନେଇକି ବର୍ଷ ବର୍ଷ ଧରିକି ରଖିପାରିବେ। ଯେତେବେଳେ ବି ଇଚ୍ଛା ହେବ ଆପଣମାନେ ଛାଣିକି ଖାଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚୁଡ଼ାର ଏଇ ପାମ୍ପଡ଼ ବନେଇବା ପାଇଁ ଏଠି ଗୋଟେ ଜାଗାରେ ମୁଁ ନେଇଯିବି ଗୋଟେ କପ୍ ଚୁଡ଼ା। ତ ଏଇ ଚୁଡ଼ାଟା ନା ମୋଟା ବାଲା ଚୁଡ଼ା ଅଛି, ପତଳା ଚୁଡ଼ା ନେବେନି। ଏଇ ପାମ୍ପଡ଼ ବନେଇବା ପାଇଁ ଆପଣମାନେ ମୋଟା ଆଉ ଛୋଟ ଛୋଟ ଚୁଡ଼ା ନେବେ, ପରଫେକ୍ଟ ହେବ ପାମ୍ପଡ଼। ଆଉ ଚୁଡ଼ାକୁ ମାପ କରିବା ପାଇଁକା ଆପଣମାନେ ଯେକୌଣସି ଗୋଟେ ଗ୍ଲାସ୍ ହେଉ, ଗିନା ହେଉ, କପ୍ ହେଉ ନେବେ, ଯାହାଦ୍ୱାରା କି ଯେଉଁଥିରେ ଆପଣ ଚୁଡ଼ା ମାପିକି ନେବେ ସେଇଥିରେ ଆମେ ପାଣିକୁ ମାପିକି ଦେବା। ପରଫେକ୍ଟ ପାମ୍ପଡ଼ ବନେଇବା ପାଇଁ ଆମର ଭାଗ ମାପଟା ଠିକ୍ ରହିବା ଦରକାର। ସେଥିପାଇଁ ଆପଣ ଯେକୌଣସି ଗୋଟେ ଜାଗାଟେ ସେଟ୍ କରିବେ। ଏବେ ଆମେ ଚୁଡ଼ାରେ ପାଣିକୁ ଦେଇକି 3ରୁ 4 ଥର ଭଲ ଭାବରେ ଧୋଇ ନେବା, ଯାହାଦ୍ୱାରା କି ଯାହା ବି ସେଥିରେ ମଇଳା ସବୁ ଥିବ ସେସବୁ ବାହାରି ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇ ଦେଇଛି ଆଉ ଯାହା ବି ଏଥିରେ ଆମର ପାଣି ଏକ୍ସଟ୍ରା ଥିଲା ତାକୁ ମୁଁ ଚୁପୁଡ଼ିକି ବାହାର କରିଦେଇଛି। ଏବେ ଆମେ ଏଥିରେ ଗୋଟେ କପ୍ ପାଣି ଦେବା। ପ୍ରଥମ କପ୍ ଏଇଟା ମୁଁ ପାଣି ଦେଲି, ସେଇ ସେମ୍ କପ୍ ଯେଉଁ କପ୍ରେ ମୁଁ ଚୁଡ଼ା ନେଇଥିଲି। ତ ଗୋଟେ କପ୍ ମୁଁ ପାଣି ଦେଇକି ଚୁଡ଼ାକୁ ବତୁରିବା ପାଇଁ ଛାଡ଼ିଦେବା। ତ ଏବେ ଆମେ କଭର୍ କରିଦେବା, ଆକୁ 15 ମିନିଟ୍ ଛାଡ଼ିଦେବା, ଯେମିତିକି ଆମ ଚୁଡ଼ାଟା ଭଲ ଭାବରେ ବତୁରିଯିବ। 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ କଭର୍ କାଢ଼ିକି ଦେଖୁଛି, ଆମର ଚୁଡ଼ା ଏଇଠି ବତୁରି ଯାଇଛି ଆଉ ଫୁଲି ଯାଇଛି। ଯାହା ବି ଆମେ ଗୋଟେ କପ୍ ପାଣି ଦେଇଥିଲେ ସେ ପାଖାପାଖି କମ୍ ହେଇଯାଇଛି ଏଇଠି। ତ ଆମେ ଏବେ ଏଇ ଚୁଡ଼ା ପାଣି ଯାହା ବି ଆମର ଏଇ ଜାଗାରେ ଅଛି ସବୁ ଆମେ ମିକ୍ସଚର୍ ଜାର୍ରେ ଦେଇଦେବା। ପାଣିକୁ ବାହାର କରିବେନି, ପାଣି ସହ ଚୁଡ଼ା ସହ ଆପଣମାନେ ଜାର୍ରେ ଦେଇଦେବେ। ଏବେ ଆମେ ଆକୁ ବାଟିକି ନେଇ ଆସିବା। ଯେହେତୁ ପାଣି କମ୍ ଅଛି ଚୁଡ଼ାରେ, ତ ବାଟି ହେବନି ଚୁଡ଼ା। ଯେତିକି ଆପଣଙ୍କର ବାଟି ହେଉଛି ଫାଷ୍ଟ ବାଟିକି ନେଇ ଆସିବେ। ତ ଏଠି ଦେଖନ୍ତୁ, ଦରଦର ହେଇକି ଏଠି ବାଟି ହେଇଛି। ତ ଆମେ ଏବେ କ'ଣ କରିବା, ସେକେଣ୍ଡ ଗୋଟେ କପ୍ ପାଣି ଦେବା। ଫାଷ୍ଟ ଗୋଟେ କପ୍ ବତୁରେଇଲା ବେଳେ ଦେଇଥିଲେ, ଏଇଟା ସେକେଣ୍ଡ କପ୍ ପାଣି। ମନେ ରଖନ୍ତୁ ମୁଁ କେତେ କପ୍ ପାଣି ଦେଉଛି, ସେଇ ହିସାବରେ ଆପଣ ଯଦି ଠିକ୍ରେ ପାଣି ଦେବେ ଆପଣଙ୍କର ପାମ୍ପଡ଼ଟା ଭଲ ବନିବ। ଏବେ ପାଣି ଦେଇସାରିଲା ପରେ ଆମେ ୟାକୁ ଆଉ ଥରେ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ଚୁଡ଼ା ବଟା ଏକଦମ ଚିକଣ କରିକି ମୁଁ ବାଟି ନେଇଛି। ଆପଣମାନେ ପୁରା ଚିକଣ କରିକି ବାଟିବାକୁ ଚେଷ୍ଟା କରିବେ, ବିଲକୁଲ ବି ସେଥିରେ ଯେମିତି ଗୋଟା ଚୁଡ଼ା ନ ରହିଯାଏ। ତ ଏବେ ଆମେ ଏଇ ଯେଉଁ ଚୁଡ଼ା ବଟାକୁ ଗୋଟେ କଡ଼େଇକୁ ଟ୍ରାନ୍ସଫର୍ କରିଦେବା। ମୁଁ ଏବେ କଡ଼େଇକୁ ଗ୍ୟାସ୍ ଉପରେ ବସେଇନି, ବାହାରେ ହିଁ ରଖିଛି। ସବୁ ଜିନିଷ ମିଶାଇଲା ପରେ ଯାଇକି ଆମେ ଗ୍ୟାସ୍ ଉପରେ ବସେଇବା। ଏବେ ସେଇ ମିକ୍ସିଂ ଜାର୍ରେ ଆମର ଚୁଡ଼ା ବଟା ଲାଗିଛି, ଆଉ ଗୋଟେ କପ୍ ଏଥିରେ ମୁଁ ପାଣି ଦେଇଦେଇଛି। ତ ଏବେ ଟୋଟାଲ୍ ମୁଁ 3 କପ୍ ପାଣି ୟୁଜ୍ କଲି। ତ ସେଇ ପାଣିକୁ ଆମେ ଚୁଡ଼ା ବଟାରେ ଦେଇଦେବା। ତ 3 କପ୍ ପାଣି ୟୁଜ୍ ହେଇଗଲା ପରେ ମୁଁ ଏବେ ଦେଇଦେଉଛି 4 ନମ୍ବର କପ୍ ପାଣି, ଆଉ ଏବେ ଦେଇଦେବା 5 ନମ୍ବର କପ୍ ପାଣି। ତା ମାନେ ଆମେ ଗୋଟେ କପ୍ ଚୁଡ଼ାରେ ଏଠି 5 କପ୍ ପାଣିର ୟୁଜ୍ କଲେ। ଚୁଡ଼ାକୁ ବତୁରିବା ପାଇଁ ଗୋଟେ କପ୍ ପାଣି ୟୁଜ୍ କରୁଥିଲେ, ବାଟିବା ପାଇଁ ଗୋଟେ କପ୍, ଆଉ ପଛରେ ଏବେ 3 କପ୍ ପାଣି ଦେଇକି ଆମେ ଏହାକୁ ମିଶାଉଛେ, ଟୋଟାଲ୍ 5 କପ୍। ତା ମାନେ ଆପଣ ଯେଉଁଥିରେ ଚୁଡ଼ା ମାପିକି ନେଇଥିବେ ସେଇ ଜାଗାରେ 5 ଗୁଣା ପାଣି ଆପଣମାନେ ଦେବେ। ତ ଏବେ ଚାମଚରେ ହେଉ ନାହିଁ ତ ହ୍ୱିସ୍କରରେ ହେଉ ଭଲ ଭାବରେ ଆପଣମାନେ ଏ ଚୁଡ଼ା ବଟା ଆଉ ପାଣିକୁ ମିଶାଇ ନେବେ, ଯେମିତିକି ଗୋଟା କିଛି ନ ରହିବ। ଏବେ ଏଥିରେ ଗୋଟେ ଚାମଚ ମୁଁ ଧଳା ରାଶି ଦେଇଦେଉଛି, ଆପଣମାନେ ଚାହିଁଲେ କଳା ରାଶି ଦେଇପାରିବେ। ତ ମୁଁ ଏଠି ପାମ୍ପଡ଼କୁ ପ୍ଲେନ୍ ବନେଇବି, କିଛି ବି ଏଥିରେ ପକେଇବିନି। ଆପଣ ଚାହିଁଲେ ଜିରା, କଳା ଜିରା ଆଉ ଲଙ୍କା ଗୁଣ୍ଡ ସବୁ ପକେଇ ପାରିବେ। ଏବେ ଏଥିରେ ମୁଁ ଦେଇଦେବି ସ୍ୱାଦ ଅନୁଯାୟୀ ଲୁଣ। ଲୁଣ କମ୍ ହିଁ ପକେଇବେ, କାହିଁକିନା ପାମ୍ପଡ଼ ଶୁଖିଲା ପରେ ସାଇଜ୍ରେ କମି ଯାଇଥାଏ, ତ ଲୁଣିଆ ହେବାର ଚାନ୍ସ ଅଛି, ତ ଟିକେ ଲୁଣ ପକାଇବେ। ଏବେ ପାମ୍ପଡ଼ ଫୁଲିବା ପାଇଁ 1/4 ଟି ସ୍ପୁନ୍ର ଏଠି ଖାଇବା ସୋଢ଼ା ନେଇଛି, ଯେଉଁଟାକି ଆମେ ବେକିଂ ସୋଢ଼ା କହୁଛେ, ପାମ୍ପଡ଼କୁ ଫୁଲେଇବା ପାଇଁ ସାହାଯ୍ୟ କରିବ। ତ ଏବେ ଏ ସବୁ ଜିନିଷକୁ ଆମେ ଭଲ ଭାବରେ ଚାମଚରେ ମିଶାଇଦେବା। ତ ଏଠି ମୁଁ କେବଳ ରାଶି ଦେଇକି ହିଁ ପାମ୍ପଡ଼ ବନାଉଛି। ଏବେ ଆକୁ ଆମେ ନେଇକି କଡ଼େଇକୁ ଗ୍ୟାସ୍ ଉପରେ ବସେଇବା। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କଡ଼େଇକୁ ବସେଇ ଦେଇଛି ଆଉ ଏବେ ଆମେ ଫ୍ଲେମ୍କୁ ପୁରା ହାଇ କରିଦେବା। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ଧ୍ୟାନ ରଖନ୍ତୁ, ଜାଳ କେମିତି ଆପଣ ରଖିବେ। ତ ଫାଷ୍ଟ ଆପଣମାନେ ହାଇ କରିକି ଏଇ ଯେଉଁ ଆମର ଯେଉଁ ଚୁଡ଼ା ପାଣି ଆମେ ଦେଇଛେ, କଡ଼େଇରେ ବସେଇଛେ, ସେଟାକୁ ଫୁଟିବା ପାଇଁ ଦେବା। ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁଅସଲି ମିଶାଉଥିବା। ଏବେ ଦେଖନ୍ତୁ, ଆମର ଏଠି ହାଇ ଫ୍ଲେମ୍ରେ ଚୁଡ଼ା ଭଲ ଭାବରେ ଫୁଟି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଫ୍ଲେମ୍କୁ ପୁରା ଲୋ କରିଦେବା। ଆଉ ବହଳିଆ ବି ଟିକେ ହେଇଯାଇଛି। ଏବେ ଆଉ ବିଲକୁଲ ବି ଆପଣମାନେ ଫ୍ଲେମ୍କୁ ହାଇ କରିବେନି, ପୁରା ଲୋ ରଖିକି ଆକୁ କଣ୍ଟିନ୍ୟୁଅସଲି ମିକ୍ସ କରୁଥିବେ, ବିଲକୁଲ ବି ଛାଡ଼ିକି ଯିବେନି, ନହେଲେ ତଳୁ ଲାଗିଯିବ। ଆମର ଏଇ ଚୁଡ଼ାର ଆଣଟା ଯେତେ ସିଝିବ, ଆମର ପାମ୍ପଡ଼ଟା ପରଫେକ୍ଟ ବନିବ। ସେଥିପାଇଁ ଆପଣମାନେ ଲୋ ଫ୍ଲେମ୍ରେ ପୁରା 15 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏହାକୁ ମିକ୍ସ କରୁଥିବେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ଆପଣଙ୍କୁ ଯେମିତିକି କହିଲି, ଆପଣ ଘଣ୍ଟା ଦେଖିକି ପୁରା 15 ମିନିଟ୍ ଲୋ ଫ୍ଲେମ୍ରେ ଏହାକୁ କଣ୍ଟିନ୍ୟୁଅସଲି ମିକ୍ସ କରୁଥିବେ। ତ 15 ମିନିଟ୍ ପରେ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ଆପଣ ଯେତେବେଳେ ଉପରୁ ଚାମଚରେ ତଳକୁ ଏମିତି ପକାଇବେ ଆଣକୁ, ଦେଖନ୍ତୁ କେତେ ସ୍ଲୋରେ ଏଇଟା ବହୁଛି। ତ ଏଇଟା ଏବେ ପରଫେକ୍ଟ ଅଛି। ମୁଁ ଏବେ ଆପଣଙ୍କୁ ପୁରା ପାଖରୁ ଦେଖାଉଛି କ୍ଲୋଜ୍ କରିକି ଆର କନସିଷ୍ଟେନ୍ସିଟା କେଉଁ ଭଳିଆ ରହିବା ଦରକାର। ତ ଦେଖନ୍ତୁ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଏମିତି ହିଁ ରଖିବେ। ଆଠୁ ବେଶୀ ଆପଣମାନେ ବହଳା କରିବେନି, ନହେଲେ ପାମ୍ପଡ଼ ଭଲ ବନିବନି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ଆକୁ ଆମେ ହାଲକା ଥଣ୍ଡା ହେବାକୁ ଛାଡ଼ିବା, ବେଶୀ ଥଣ୍ଡା କରିବେନି। ହଁ, ଆଉ ଗୋଟେ କଥା, ଆପଣମାନେ ଥଣ୍ଡା କଲା ଭିତରେ ଆକୁ ଟିକେ ଟିକେ ମିକ୍ସ କରୁଥିବେ, ନହେଲେ ଉପରେ ଗୋଟେ ଲେୟାର ପଡ଼ିଯିବ ସର ଭଳି। ଏବେ ଦେଖନ୍ତୁ, ଆମର ଇଏ ଥଣ୍ଡା ହେଇଯାଇଛି, ଆଗ ଅପେକ୍ଷା କେତେ ବହଳିଆ ହେଇଯାଇଛି ଦେଖନ୍ତୁ। ଆଠୁ ଆଉ ବହଳିଆ କରିବେନି, ହାଲକା ଉଷୁମ ଥିଲାବେଳେ ହିଁ ଆପଣମାନେ ପାମ୍ପଡ଼ ବନେଇବା ଷ୍ଟାର୍ଟ କରିଦେବେ। ତ ପାମ୍ପଡ଼ ବନେଇବା ପାଇଁ ଏଠି ମୁଁ ପଲିଥିନ୍ର ୟୁଜ୍ କରିବି। ଆପଣମାନେ ପାମ୍ପଡ଼ ପକାଇବା ପାଇଁ କପଡ଼ା ବା ଟିଣ ପ୍ଲେଟ୍ ଉପରେ ବିଲକୁଲ ବି ପକାଇବେନି, ସବୁବେଳେ ଏମିତି ପଲିଥିନ୍ ଉପରେ ପକାଇବେ, ତାହେଲେ ଯାଇକି ଆପଣଙ୍କର ପାମ୍ପଡ଼ଟା ଭଲ ଭାବରେ ଛାଡ଼ିପାରିବ। ଆପଣମାନେ ଯେମିତିଆ ବି ମୋଟା ପତଳା ପଲିଥିନ୍ ନେଇକି ତା ଉପରେ ପାମ୍ପଡ଼ ବନେଇ ପାରିବେ, ନାଇଁ ତ ଆପଣମାନେ ଯେଉଁ ଅଟାର ବଡ଼ ସାଇଜ୍ର ପ୍ୟାକେଟ୍ ଆସେ, ସେଇ ପ୍ୟାକେଟ୍ରେ ବି ଆପଣମାନେ ପାମ୍ପଡ଼କୁ ବନେଇ ପାରିବେ। ତ ଅଳ୍ପ ଟିକେ ଏଠି ଆମେ ରିଫାଇନ୍ ତେଲକୁ ଲଗାଇଦେବା ଏଇ ପଲିଥିନ୍ ଉପରେ, ତାହେଲେ ଆମର ପାମ୍ପଡ଼ଟା ଭଲ ଭାବରେ ଛାଡ଼ି ଆସିବ। ତ ଏଠି ତେଲକୁ ମୁଁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିଦେଉଛି। ଅଧିକ ତେଲ ବି ଲଗେଇବେନି, ହାଲକା କି ଅଳ୍ପ ଟିକେ ତେଲ ଲଗେଇବେ। ଆଉ ତେଲକୁ ଲଗେଇ ସାରିଲା ପରେ ଗୋଟେ ଛୋଟ ଚାମଚ ଆପଣମାନେ ଆମର ଯେଉଁ ଚୁଡ଼ା ବ୍ୟାଟର ବନେଇଥିଲେ, ତାକୁ ଆଣିକି ଦେଇକି ଏମିତି ଗୋଲ କରିକି ତାକୁ ସେପ୍ ଦେଇଦେବା। ବେଶୀ ଏହାକୁ ବଡ଼ ସାଇଜ୍ର ବନେଇବେନି ଆଉ ବେଶୀ ମୋଟା ବି କରିବେନି, ବେଶୀ ପତଳା ବି କରିବେନି। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ବାସ୍ ସେତିକି ସେତିକି ସାଇଜ୍ କରିବେ ଆଉ ଏଇଭଳିଆ ଥିକନେସ୍ ରଖିବେ, ବିଲକୁଲ ବି ପତଳା ବେଶୀ କରିବେନି। ତ ଦେଖନ୍ତୁ କେତେ ଭଲ ଭାବରେ ଆମର ଏଠି ସେପ୍ ନେଉଛି। ଆଉ ପଲିଥିନ୍ରେ ହିଁ ଆପଣମାନେ ବନେଇବେ ଆଉ ହାଲକା ଉଷୁମ ଥିଲାବେଳେ ହିଁ ଆପଣମାନେ ପାମ୍ପଡ଼କୁ ସେପ୍ ଦେବେ। ତ ଏଇଠି ଦେଖନ୍ତୁ, ସବୁ ପାମ୍ପଡ଼ ଗୁଡ଼ା ମୁଁ ଏବେ ବନେଇ ନେଇଛି, ଖରାକୁ ନେଇ ଆସିଛି। ଆକୁ ଆମେ ଖରାରେ ହିଁ ଶୁଖେଇବା, ତାହେଲେ ଯାଇକି ଭଲ ଭାବରେ ପାମ୍ପଡ଼ ଶୁଖିପାରିବ ଆଉ ଛାଡ଼ି ମଧ୍ୟ ପାରିବ ଜରିରୁ। 6-7 ଘଣ୍ଟା ପରେ ଦେଖନ୍ତୁ, ଆମର ପାମ୍ପଡ଼ ଜରିରୁ କେତେ ଆରାମସେ ବାହାରି ଯାଉଛି। ମୁଁ ସବୁ ପାମ୍ପଡ଼ ଗୁଡ଼ାକୁ ଏବେ ଓଲଟେଇ ନେଉଛି। ଓଲଟେଇ ଦେଲେ କ'ଣ ହେବ, ଆମର ଆଉ ଗୋଟେ ସାଇଡ଼୍ ମଧ୍ୟ ଭଲ ଭାବରେ ଶୁଖିଯିବ। ଏଇଭଳି ପାମ୍ପଡ଼କୁ ଓଲଟେଇ ସାରିଲା ପରେ ଆପଣମାନେ ଏହାକୁ ଘର ଭିତରେ ଶୁଖେଇ ପାରିବେ, ନାଇଁ ତ ଆଉ ଗୋଟେ ଦିନ ଖରାରେ ଦେଇଦେଲେ ଇଏ ଭଲ ଭାବରେ ଶୁଖିଯିବ। 2 ଦିନ ପାମ୍ପଡ଼ ଶୁଖିଲା ପରେ ଆମର ଏଠି ପାମ୍ପଡ଼ ରେଡ଼ି ହେଇଯାଇଛି। ଯେମିତିକି ଦେଖିପାରୁଥିବେ, କେତେ ପରଫେକ୍ଟ ପାମ୍ପଡ଼ ବନେଇଛି, ଗୋଟେ ବି ପାମ୍ପଡ଼ ଏଠି ଭାଙ୍ଗିନି ଆଉ କେତେ ଟ୍ରାନ୍ସପାରେଣ୍ଟ ବନେଇଛି। ଏବେ ପାମ୍ପଡ଼କୁ ଆମେ ଛାଣିବା। ତ ଛାଣିବା ପାଇଁ ତେଲକୁ ଭଲ ଭାବରେ ଗରମ କରିଦେବେ। ଗରମ ତେଲରେ ଆପଣମାନେ ପକାଇବେ, କିଛି ସେକେଣ୍ଡ, ମାନେ ଗୋଟେ ସେକେଣ୍ଡ ଭିତରେ ଆପଣମାନେ ପାମ୍ପଡ଼କୁ ଉଠେଇ ଆଣିବେ, ନହେଲେ ଯେହେତୁ ଚୁଡ଼ା ପାମ୍ପଡ଼, ଏଇଟା ବହୁତ ଜଲ୍ଦି ବ୍ରାଉନ୍ କଲର୍ ହେଇଯିବ। ଆଉ ସାଇଜ୍ରେ ଦେଖନ୍ତୁ କେତେ ପରଫେକ୍ଟ ବନଉଛି, ଏକଦମ ଖାଇବା ପାଇଁ କ୍ରିସ୍ପି ରହିବ। ଆପଣମାନେ ଥରେ ଏଇ ପାମ୍ପଡ଼କୁ ବନେଇବେ, ବର୍ଷ ବର୍ଷ ଧରିକି ସାଇତି ରଖିବେ, କିଛି ବି ଖରାପ ହେବନି। ଯେତେବେଳେ ବି ଇଚ୍ଛା ହେବ, ଆପଣମାନେ ବନେଇକି ଖାଇପାରିବେ। ବନାନ୍ତୁ ଏଇ ରେସିପିକୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।